ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ଆକ୍ରମଣର ନିଶା। ସେଥିପାଇଁ ଏବେ ସେ ଇରାନ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଛନ୍ତି ବଡ଼ ପ୍ରସ୍ତୁତି। ଇରାନ ଚାରିକଡ଼ରେ ଯୁଦ୍ଧପୋତ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଆରମ୍ଭ କରିଦେଇଛି ଆମେରିକା। କୁହାଯାଉଛି, ତେହେରାନ ଉପରେ ଆଟାକ୍ କରିବାକୁ କୁଆଡ଼େ ଆମେରିକା ସୈନ୍ୟ ମଧ୍ୟ ପଠାଇ ସାରିଛି। ତେଣେ ସୁପ୍ରିମ ଲିଡର ଅଲି ଖାମନେଇ କିନ୍ତୁ ଟ୍ରମ୍ପଙ୍କୁ କରୁନାହାନ୍ତି ଖାତିର।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ବିଶ୍ୱକୁ ବିଗାଡ଼ି ଦେବେ ରାଷ୍ଟ୍ରପତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଘନାଉଛି ଆଉ ଏକ ଯୁଦ୍ଧ। ସୁପର ପାୱାର ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମନମାନିର ପ୍ରଭାବ ସାରା ବିଶ୍ୱରେ ପଡୁଛି। ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଭେନେଜୁଏଲା ଏବଂ ଗ୍ରୀନଲାଣ୍ଡ ପରେ ଏବେ ଇରାନ ଉପରେ ରହିଛି ନଜର। ମଧ୍ୟପ୍ରାଚ୍ୟର ପୁରା ସନ୍ତୁଳନକୁ ବିଗାଡ଼ିବାକୁ ଆମେରିକା ଆରମ୍ଭ କରିଛି ନୂଆ ପ୍ରୟାସ।
ବର୍ତ୍ତମାନ ଅବସ୍ଥାରେ ଯୋଉ ଆମେରିକା ପାଖରେ ଯୋଉ ଅବଜେକ୍ଟିଭ ରହିଛି ବା ଆଭିମୁଖ୍ୟ ଯୋଉ ଉଦ୍ଦେଶ୍ୟ ରହିଛି, ସେଇଟା ହେଉଛି କେମିତି ଇରାନର ଖାମେନେଇ ସରକାର ପଦଚ୍ୟୁତ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ଜିନିଷଟା ଆଉ ଟିକେ କମ୍ପ୍ଲିକେଟେଡ ଭିତରେ ହେଇଗଲାଣି, କାରଣ ବର୍ତ୍ତମାନ ଖାମେନି ପଦଚ୍ୟୁତ ହେଲେ ଯେ ଆମେରିକାର ସବୁତକ ଅବଜେକ୍ଟିଭ ପୁରା ହେଇଯିବ, ବର୍ତ୍ତମାନ ସେଥି ନେଇକରି ସନ୍ଦେହ ପ୍ରକାଶ ପାଇଲାଣି। ଯଦିଓ ଆମେରିକା ତାର ନିଜର କ୍ୟାରିୟର ବ୍ୟାଟଲ ଗ୍ରୁପ ଏବଂ ଅନ୍ୟ ନେଭିର କିମ୍ବା ଏୟାରଫୋର୍ସ ଆସେଟ୍ ସେଟାକୁ ମୁଭ୍ କରିପାରେ ଏବଂ ସେମାନେ ଟାର୍ଗେଟ ବାଛିକରି ଇରାନ ଉପରେ ଆକ୍ରମଣ କରିପାରନ୍ତି। ଆଉ ଆମେ ମଧ୍ୟ ଦେଖୁଛେ, ଇରାନର ଏୟାର ଡିଫେନ୍ସ ନେଟୱାର୍କ ସେଭଳି ପ୍ରାୟ କିଛି ନାହିଁ। ତେଣୁ ଆମେରିକାର ଯେକୌଣସି ଯୁଦ୍ଧ ଜାହାଜ ଆସିକରି ଇରାନର ଯେକୌଣସି ଟାର୍ଗେଟ ଉପରେ ବମିଂ କରିବା ନିହାତି ସହଜ, ଏଥିରେ କୌଣସି ସନ୍ଦେହ ନାହିଁ।
ଇରାନରେ ଖାମେନେଇ ସରକାର ବିରୋଧରେ ଅସନ୍ତୋଷ ବଢୁଥିବା ବେଳେ ସେଇ ନିଆଁରେ ଘିଅ ଢାଳିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ତଥାପି ସେଥିରେ ତାଙ୍କ ମନ ମାନିଲାନି ଯେ ଇରାନ ବିରୋଧରେ ସାମରିକ ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରିଦେଉଛି ଆମେରିକା।
ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା। ପେଣ୍ଟାଗନର ସୂଚନା ଅନୁସାରେ USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15 ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 ଆଟାକ୍ ଏୟାରକ୍ରାଫ୍ଟ ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
Where do things stand with Iran? The U.S. has got sizable military assets.
We're watching Iran. We have a lot of ships going that direction, just in case. We have a big flotilla going in that direction, and we'll see what happens. It's a big force. We have a big force going toward Iran. I'd rather not see anything happen, but we're watching them very closely.
Tehran ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ଚଳାଇଛି।
ବାୟୁସେନା ଏବଂ ନିଜର ଗୁପ୍ତଚର ସଂସ୍ଥାଗୁଡ଼ିକୁ ବର୍ତ୍ତମାନ ଆଲର୍ଟ ମୋଡ୍ରେ ରହିବାକୁ ଇସ୍ରାଏଲ ନିର୍ଦ୍ଦେଶ ଦେଇସାରିଛି, କାହିଁକିନା ଗୋଟିଏ ପଟରେ ହିଜବୁଲ୍ଲା ଏବଂ ଅନ୍ୟ ଗୋଷ୍ଠୀଙ୍କ ଆକ୍ରମଣକୁ ଆଶଙ୍କା କରି ନିଜର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ, ନିଜର ପ୍ରତିରକ୍ଷା ସିଷ୍ଟମକୁ ମଧ୍ୟ ଆକ୍ଟିଭ ମୋଡ୍ରେ ରଖିଦେଇଛି ଇସ୍ରାଏଲ।
ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟାମାନେ ରାଜା ପହଲଭିଙ୍କ ଉପରେ ଏତେ ବେଶୀ ଆଶାବାଦୀ ନୁହନ୍ତି, କାରଣ ତାଙ୍କ ପାଖରେ ଯାହା ଇନପୁଟ, ମାନେ ମୁଁ ଯାହାକୁ ଆନାଲିସିସ୍ କରି କହୁଛି ଯେ ସିଏ ଇରାନରେ ବର୍ତ୍ତମାନ କେତେ ଦୂର ଗ୍ରହଣୀୟ ହେବେ, ସେଥି ନେଇକରି ବର୍ତ୍ତମାନ ଆମେରିକାର ସନ୍ଦେହ ରହିଛି। ଅର୍ଥାତ୍ ଆମେରିକାର ଇରାନରେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ମେଜରିଟି ରହିଛନ୍ତି, 9 କୋଟି ପପୁଲେସନରୁ ପ୍ରାୟ 3ରୁ 4 କୋଟି, ଯେଉଁମାନେ କି ଖାମେନିଙ୍କର ସମର୍ଥକ ଏବଂ ସେମାନେ ପୁଣି ଥରେ ଶାହାଙ୍କର ଜଣେ ଦାୟାଦ ଆସିକରି ପୁଣି ଶାସନ କରନ୍ତୁ ତାହା ଚାହାନ୍ତି ନାହିଁ। ତେଣୁ ଯଦି ଆମେରିକା କୌଣସି ମତେ ତାଙ୍କୁ ଆଣିକରି ସେଠାରେ ପଦାନସୀନ କରେ, ତାହେଲେ ସେ ଯେ ପୁରା ସପୋର୍ଟ ପାଇବେ ଏବଂ ଆମେରିକାର ସ୍ୱାର୍ଥ ଅନୁକୂଳରେ କାମ କରିପାରିବେ, ସେ ନେଇକରି ଆମେରିକାର ସନ୍ଦେହ ରହୁଛି।
ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଆମେରିକା କଠୋର ପଦକ୍ଷେପ ନେବ ବୋଲି ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। କିନ୍ତୁ ଇରାନ ଉପରେ ଆକ୍ରମଣ କରିବା କ'ଣ ଏତେ ସହଜ? ଇରାନର ସୂଚନା ଅନୁସାରେ ବିରୋଧ ପ୍ରଦର୍ଶନରେ 3117 ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବିଭିନ୍ନ ମାନବାଧିକାର ସଂଗଠନର କହିବା କଥା, ମୃତ୍ୟୁ ସଂଖ୍ୟା 25,000 ଛୁଇଁ ସାରିଲାଣି।
ସହାୟତା କରିବା ପାଇଁ ଟ୍ରମ୍ପ କହିବା ପରେ ଇରାନର ବିଦ୍ରୋହୀ ଭାବୁଥିଲେ ଯେ ଆମେରିକା ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ, କିନ୍ତୁ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବାର ଆଭିମୁଖ୍ୟକୁ ବଦଳାଇ ଦେଇଥିଲେ। ଫଳରେ ବିଦ୍ରୋହୀ ନିରାଶ ହୋଇଥିଲେ। ଏବେ ଇରାନରେ ବିଦ୍ରୋହ କ୍ରମାଗତ ଭାବରେ ଶାନ୍ତ ହେବାରେ ଲାଗିଛି, କିନ୍ତୁ ଲିଭି ଆସୁଥିବା ନିଆଁକୁ ପୁଣି ଥରେ ଜଳାଇବାର ପ୍ରୟାସ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। Bureau report, News 18 Odia.